ତେଣୁ 50 ଟୁ 50ରୁ 50 ଥୁଆ ଏମସିକ୍ୟୁ କ୍ୱେଶ୍ଚିନ୍। ତମେ ଖାଲି ମୋ ସହିତ ଯୋଡ଼ି ହେଇକି ରୁହ। ଏମସିକ୍ୟୁ କ୍ୱେଶ୍ଚିନ୍ 50ରୁ 50 ଆସିବାର ଥୁଆ ପକ୍କା, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିଦେବି, ହେଲା। ତେଣୁ ଡୁବେରିନର ଯିଏ ଆସିଲେ କିଏ ନା ତାଙ୍କର ପୁରା ନାଁ ଯଦି ଆମେ କହିବା ଜେ.ଡବ୍ଲ୍ୟୁ. ଡୁବେରିନ। କଣ? ଜେ.ଡବ୍ଲ୍ୟୁ. ଡୁବେରିନ, ହେଲା। ତେଣୁ ତାଙ୍କର ଜେ ରେ କଣ ନା ଜୋହାନ ଓଲଫଗାଙ୍ଗ ଡୁବେରିନର। ତାଙ୍କ ପୁରା ନାଁଟା ହଉଛି କଣ ନା ଜୋହାନ ଓଲଫଗାଙ୍ଗ ଡୁବେରିନର। ତେଣୁ ଜୋହାନ ଓଲଫଗାଙ୍ଗ ଡୁବେରିନର ସେ କେବେ ଆସିଲେ ନା 1817 ମସିହାରେ ଆସିଲେ, ହେଲା। ତେଣୁ 1817 ମସିହାରେ ସେ ଯେତେବେଳେ ଆସିଲେ, ସେ କଣ କଲେ ନା ମୌଳିକ ଗୁଡ଼ିକର ଅନୁରୂପ ଧର୍ମ କଲେ। ଯେତେବେଳେ ତାଙ୍କର ଯେତିକି ମୌଳିକ ଥିଲା ଜଣାଥିଲା, ସେ କଣ କଲେ ନା ଅନୁରୂପ ଧର୍ମ, ହେଲା, ମୌଳିକ ଗୁଡ଼ିକର ଅନୁରୂପ ଧର୍ମକୁ ଆଧାର କରିକି ସେ କଣ କଲେ, କେତେ ଗୁଡ଼ିଏ ମୌଳିକକୁ ନେଇକି ଗ୍ରୁପ ପ୍ରସ୍ତୁତ କଲେ, ହେଲା। ତେଣୁ ଯୋଉ ଅନୁରୂପ ଧର୍ମ ଥିବା ମୌଳିକକୁ ନେଇକି ଯୋଉ ଗ୍ରୁପ ପ୍ରସ୍ତୁତ କଲେ, ସେଇପରି କେତେଟା ଗ୍ରୁପ କରିଦେଲେ ନା ଗ୍ରୁପ ସଂଖ୍ୟା ହଉଛି ତିନିଟା, ହେଲା। ଯେତେବେଳେ ଗ୍ରୁପ ବନେଇଲେ, ତେଣୁ ତିନୋଟି ପ୍ରତି ଗ୍ରୁପରେ ଯଦି ଆମେ କହିବା, ପ୍ରତି ଗ୍ରୁପରେ ତିନୋଟି ଲେଖାଏଁ ମୌଳିକ ନେଲେ। କେତେଟା ମୌଳିକ ନେଲେ ନା ତିନୋଟି ଲେଖାଏଁ ମୌଳିକ ନେଲେ। ଏବଂ କେତେଟା ଗ୍ରୁପ ତିଆରି କଲେ ନା ତିନୋଟି ଗ୍ରୁପ ତିଆରି କଲେ। କେତେଟା ଗ୍ରୁପ ନା ତିନୋଟି ଗ୍ରୁପ ତିଆରି କଲେ, ହେଲା। ବୁଝିଲ ବୁଝାଣି? ତେଣୁ ସେ ଯୋଉ ଟ୍ରାଏଡ ତିଆରି କରିଥିଲେ, ତିନିଟା ଟ୍ରାଏଡ କରିଥିଲେ। ତେଣୁ ଯୋଉ କହିଲେ ପ୍ରତି ଗ୍ରୁପରେ ତିନୋଟି ମୌଳିକ ନେଲେ, ତେଣୁ ସେଇ ଯୋଉ ପ୍ରତି ଗ୍ରୁପକୁ, ତେଣୁ ପ୍ରତି ଗ୍ରୁପକୁ ସେ କଣ କହିଲେ ନା ଟ୍ରାଇଏଡ ବୋଲି କହିଲେ। କଣ କହିଲେ? ଟ୍ରାଇଏଡ, TRIAD, triad ବୋଲି ତାଙ୍କୁ କହିଲେ, ହେଲା। ତେଣୁ ପ୍ରତି ଗ୍ରୁପକୁ ଟ୍ରାଏଡ କହିଲେ କାହିଁକି ନା ପ୍ରତି ଗ୍ରୁପରେ କେତେଟା ମୌଳିକ ନା ତିନୋଟି ମୌଳିକ ଯାଉଛନ୍ତି। ଯଦି ଆମେ ଏଇଟା କହିବା ଗୋଟେ ଗ୍ରୁପଟେ, ତାହେଲେ ଏଥିରେ ଗୋଟିଏ, ଦିଟା, ଏଇପରିକା ତିନିଟା ମୌଳିକ ଯିବେ। ତେଣୁ ତାଠୁ ଆଉ ଅଧିକ ସିଏ ନେଇନଥିଲେ, କାହିଁକି ନା ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ସେ ନେଇକି କେତେଟା ଗ୍ରୁପ କଲେ। ତେଣୁ ପ୍ରତି ଗ୍ରୁପରେ ସେ ତିନିଟା ମୌଳିକ ନେଲେ। ତେଣୁ ସେଇ ପ୍ରତି ଗ୍ରୁପକୁ ସେ ଗୋଟେ ଗୋଟେ କଣ କହିଲେ ନା ଟ୍ରାଇଏଡ କହିଲେ। ତାହେଲେ କେତେଟା ଟ୍ରାଏଡ ସେ ତିଆରି କରିଥିଲେ ନା ତିନିଟା ଟ୍ରାଏଡ ତିଆରି କରିଥିଲେ। ଏବେ ବୁଝିଲା ତ? ତେଣୁ ଟ୍ରାଏଡ ସଂଖ୍ୟା ହଉଛି ତିନି, ତାଠୁ ଅଧିକ ସେ କରିପାରିନଥିଲେ, ହେଲା। ତେଣୁ ଏଇଥିରେ ସେ ଗୋଟିଏ କଥା ପରିଲକ୍ଷିତ କରିଥିଲେ, ଗୋଟେ ତଥ୍ୟଟା ଦେଇଥିଲେ ସେ, ଇମ୍ପୋର୍ଟାଣ୍ଟ ତଥ୍ୟ ଯୋଉଟା ଆମେ କହୁଛନ୍ତି। ସେ କହୁଛନ୍ତି କଣ ନା ଯୋଉ ସେ ଦେଇଥିଲେ ମନେକର ପ୍ରଥମ ମୌଳିକ, ଦ୍ୱିତୀୟ ମୌଳିକ ଆଉ ତୃତୀୟ ମୌଳିକ, ହେଲା। ଏଇପରିକା ଗୋଟିଏ ଗ୍ରୁପରେ କଣ ଥିବ? ତିନିଟା ମୌଳିକ ଥିବ। ଗୋଟେ ଗ୍ରୁପ ଇଏ କରିଦେଲି, ମନେକର ଏଇ ଆଙ୍କର ନାଁ ଗୋଟେ ସପୋଜ ଯାହା ଥିବ, ମୁଁ ଗୋଟେ ସଂଖ୍ୟା ନେଇଛି, ହେଲା। ସେ କଣ କହୁଛନ୍ତି ନା ଏମାନଙ୍କର ହାରାହାରି ପ୍ରଥମ ମୌଳିକର ବସ୍ତୁତ୍ୱ, ପାରମାଣବିକ ବସ୍ତୁତ୍ୱ ଆଉ ତୃତୀୟ ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ଦ୍ୱିତୀୟ ମୌଳିକର ପାରମାଣବିକ ବସ୍ତୁତ୍ୱର ସହିତ ପ୍ରାୟ ସମାନ, ହେଲା। ବୁଝିପାରୁଛ ନା ବୁଝିହଉନି? ତେଣୁ କଥାକୁ ମାନେ କନସେପ୍ଟକୁ ବୁଝିବାକୁ ଚେଷ୍ଟା କର। କନସେପ୍ଟ ଯଦି ବୁଝିଯିବ, ପାଠଟା ଆପେ ଆପେ ମୁଣ୍ଡରେ ପଶିଯିବ, ହେଲା। ତେଣୁ ଆଉ ଥରେ କହୁଛି ଶୁଣ ନା, ସେ ଯୋଉ ତିନିଟା ଲେଖା ମୌଳିକକୁ ନେଇ ଯୋଉ ତିନିଟା ଟ୍ରାଏଡ ତିଆରି କରିଥିଲେ, ମାନେ ତିନିଟା ଗ୍ରୁପ ତିଆରି କରିଥିଲେ, ସେ ଗ୍ରୁପରେ ସେ କହିଲେ ଯେ କଣ ନା ପ୍ରଥମ ମୌଳିକର ମନେକର ଇଏ ତିନିଟା, ତେଣୁ ପ୍ରଥମ ମୌଳିକର ପାରମାଣବିକ ବସ୍ତୁତ୍ୱ ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱ ର ହାରାହାରି ମଝି ମୌଳିକର ପାରମାଣବିକ ବସ୍ତୁତ୍ୱର ସହିତ ପ୍ରାୟ ସମାନ, ମାନେ ଏକ୍ଜାକ୍ଟଲି ଆସିପାରେ ନପାରେ, ହେଲା। ତେଣୁ ସେ କହିଛନ୍ତି, ସେଥିପାଇଁ କହିଛନ୍ତି କଣ ନା ପ୍ରାୟ ସମାନ। ତେଣୁ ସେ ଯୋଉ କହିଥିଲେ, ଆମେ ଯୋଉ କହିଲେ ତିନିଟା ଟ୍ରାଏଡ ତିଆରି କରିଥିଲେ, ତେଣୁ ସେ ତିନିଟା ଟ୍ରାଏଡ ତମକୁ ଖାଲି କହୁଛି, ତମେ ଧ୍ୟାନ ଦେଇକି ଶୁଣ, ଶୁଣିକି ମନେ ରଖିବ। ଗୋଟେ ଧାଡ଼ିଟେ, ଗୋଟେ ସେଣ୍ଟେନ୍ସ ଖାଲି ତମେ ମନେ ରଖିବ। କଣ? ଲୀନା, କ୍ୟାପିଟାଲ ଏଲ, ଲୀନା କହିଲା ସିବିଆଇ ସାର୍ କାବା, ସାର୍ କାବା। ଲୀନା କହିଲା ସିବିଆଇ ସାର୍ କାବା। ତେଣୁ ସିବିଆଇ ସି ରେ କଣ ନା କ୍ଲୋରିନ, ବି ରେ ବ୍ରୋମିନ, I ରେ ଆୟୋଡିନ। ଖାଲି ଏତିକି ଖାଲି ଚେଞ୍ଜ କରିବ। ତେଣୁ ଲୀନା କହିଲା ସିବିଆଇ ସାର୍ କାବା। ସାର୍ ରେ କଣ ଲେଖିବା? ଏସ୍ ଆର୍, କାରେ ସିଏ, କାର କାଲସିୟମ, ହେଲା, ବାରିୟମ, କି କହିଲେ କ୍ଲୋରିନ ନା କଣ? ସି ରେ କ୍ଲୋରିନ, ଏଟା ବ୍ରୋମିନ। ତେଣୁ ଇଏ କହିଲା। ତେଣୁ ଆମେ କହିଲେ କଣ ନା ଲୀନା କହିଲା ସିବିଆଇ ସାର୍ ଶୁଣିଦେଲେ। ତେଣୁ ସାର୍ ଶୁଣିଲେ ଯେତେବେଳେ ସେ କଣ ହେଲେ ନା କାବା ହେଇଗଲେ। କାହିଁକି ନା ସ୍କୁଲ କଣ ଆସିଲେ ସିବିଆଇ। ତେଣୁ ସାର୍ କଣ ହେଲେ ନା ସାର୍ ଶୁଣିକି କାବା ହେଇଗଲେ। ତେଣୁ ଲୀନା କହିଲା ସିବିଆଇ ସାର୍ କାବା। ଇଏ ଥିଲା ତିନିଟା ଟ୍ରାଏଡ, ଏକ, ଦୁଇ, ତିନିଟା। ତେଣୁ ତିନିଟା ଗ୍ରୁପ କରିଥିଲେ, ତିନିଟା ଲେଖା ମୌଳିକ ରଖିଥିଲେ, ତେଣୁ ନଅଟା ମୌଳିକକୁ ସେ ନେଇକି ଭଲସେ ସେ କରିପାରିଥିଲେ। ତେଣୁ ତିନିଟା ଟ୍ରାଏଡ ହେଲା, ଇଏ ଫାର୍ଷ୍ଟ ଟ୍ରାଏଡ, ଇଏ ସେକେଣ୍ଡ ଟ୍ରାଏଡ, ଇଏ ହେଲା ଥାର୍ଡ ଟ୍ରାଏଡ। ତେଣୁ ଫାର୍ଷ୍ଟ ଏମାନେ ଗଲେ ଲୀନା କେ ଗଲା, କେ ରେ ପୋଟାସିୟମ ଆମ ଯାଉଛି, ହେଲା।
ତେଣୁ ଇଏ ଗଲା। ତ ଆମେ ଯଦି କହିବା ଗୋଟେ ଏକ୍ସାମ୍ପଲ ଯଦି ନେବା, ଆର ଯଦି ପାରମାଣବିକ ବସ୍ତୁତ୍ୱ ହଉଛି 40.1, ଆର ପାରମାଣବିକ ବସ୍ତୁତ୍ୱ ହଉଛି 87.8, ଆର ପାରମାଣବିକ ବସ୍ତୁତ୍ୱ ହଉଛି ନା 137.3। ଯଦି ଆମେ ସଜେଇବା 40.1 ହେଲା, ଆଉ ଇଏ ହଉଛି 137.3, ମିଶେଇଦେଲେ ହଉଛି 177 ଦଶମିକ କେତେ ନା 4। ଯଦି ଆକୁ ଦୁଇରେ ଆମେ ଡିଭାଇଡ କରିବା ତାହେଲେ ଇଏ ପଡିଯାଉଛି 88.7। ତ 88.7 କାହା ପାଖାପାଖି ନା 87.8, ଯାହା ହଉଛି ଷ୍ଟ୍ରୋଣ୍ଟିନିୟମ ହେଲା। ତେଣୁ SR ମାନେ କଣ? ଷ୍ଟ୍ରୋଣ୍ଟିନିୟମ ହେଲା। ଏଇ ୱାର୍ଡଟା ମନେ ରଖିଥ, ମୌଳିକର ନାଁଟା। ତେଣୁ SR ହଉଛି ଷ୍ଟ୍ରୋଣ୍ଟିନିୟମ। ତେଣୁ 87.8। ତେଣୁ ସେଥିପାଇଁ ତ ସେ ମୌଳିକ ସେମାନେ ଡୁବେରିନ କହିଥିଲେ, ଡୁବେରିନର କହିଥିଲେ କଣ ନା ପ୍ରାୟ ସମାନ, ଏକ୍ଜାକ୍ଟ ନୁହଁ। ତେଣୁ ଏକ୍ଜାକ୍ଟ ହେଇପାରେ ନ ହେଇପାରେ, ତେଣୁ ପ୍ରାୟ ସମାନ। ତେଣୁ 88.7, 87.8, ତେଣୁ ପାଖାପାଖି, ତେଣୁ ପ୍ରାୟ ସମାନ ବୋଲି ସେ କହିଥିଲେ। ତେଣୁ ଡୁବେରିନର ହିଁ ଏତିକି ପାଠ କହିଥିଲେ, ତାଠୁ ଆଉ ବାହାରେ କିଛି ପଡିବନି। ଆଉ ଗୋଟିଏ ଖାଲି କଣ ନା ଇଏ ଗୋଟେ ଉତ୍ପ୍ରେରକ ବ୍ୟବହାର କରିଥିଲେ, ଯୋଉ ପର୍ଯ୍ୟବେକ୍ଷଣ କରିଥିଲେ କଣ ନା ଯାହା ନାଁ ହଉଛି ପ୍ଲାଟିନମ, ପ୍ଲାଟିନମ, ପ୍ଲାଟିନମ ହେଲା। ତେଣୁ ଡୁବେରିନରଙ୍କ ବିଷୟରେ ଏତିକି ହିଁ ସର୍ଟ କ୍ୱେଶ୍ଚିନ୍। ଇଏ ଗୋଟେ ଏମସି କ୍ୱେଶ୍ଚିନ୍ ଆମେ କହୁଛେ। ତେଣୁ 1817 ମସିହାରେ ଡୁବେରିନର କଣ କରିଥିଲେ ନା ଟ୍ରାଏଡ ପ୍ରସ୍ତୁତ କରିଥିଲେ ଏବଂ ଅନୁରୂପ କେମିତି କରିଥିଲେ ନା ଅନୁରୂପ ମୌଳିକ ଗୁଡ଼ିକର ଅନୁରୂପ ଧର୍ମକୁ ଲକ୍ଷ୍ୟ କରିକି କରିଥିଲେ। ତେଣୁ ସେ ନେଇକି ମୌଳିକ ଗୁଡ଼ିକର ଅନୁରୂପ ଧର୍ମ ନେଇ କେତେଟା ଗ୍ରୁପ ତିଆରି କଲେ। ସେ ଗ୍ରୁପ କଣ କହିଲେ ନା ଏଇ ଗ୍ରୁପ କହିଲେ ଟ୍ରାଏଡ ବୋଲି କହିଲେ। ଏଇ ଗ୍ରୁପ କଣ କହିଲେ ନା ଟ୍ରାଏଡ ବୋଲି କହିଲେ। ତେଣୁ ଟ୍ରାଏଡରେ କେତେଟା ଟ୍ରାଏଡ ତିଆରି କରିଥିଲେ ନା ତିନିଟା ଟ୍ରାଏଡ କରିଥିଲେ। ତେଣୁ ପ୍ରତି ଟ୍ରାଏଡରେ କେତେଟା ମୌଳିକ ରଖିଥିଲେ ନା ତିନିଟା ମୌଳିକ ରଖିଥିଲେ। ତିନିଟା ଟ୍ରାଏଡ ତିଆରି କରିଥିଲେ, ପ୍ରତି ଟ୍ରାଏଡରେ ତିନିଟା ହିଁ ମୌଳିକ ରଖିଥିଲେ। ବୁଝିଲା ବୁଝିଲାନି? ତେଣୁ ଆଉ ଗୋଟେ ଆ ବାଦ ବି ଆଉ ଗୋଟେ ଏମସିକ୍ୟୁ କ୍ୱେଶ୍ଚିନ୍ ଆସୁଛି କଣ ନା ଯଦି ପଚାରିଲା ପ୍ରଥମେ କେଉଁ ମୌଳିକ କେଉଁ ସରି କେଉଁ ବୈଜ୍ଞାନିକ ପାରମାଣବିକ ବସ୍ତୁତ୍ୱକୁ ନେଇ ମୌଳିକ ଗୁଡ଼ିକର ଶ୍ରେଣୀ ବିଭାଗ ପାଇଁ ପ୍ରଚେଷ୍ଟା କରିଥିଲେ, ତାହେଲେ ସିଏ ହଉଛନ୍ତି ଡୁବେରିନର। ଫାଷ୍ଟ ଏଇଟା ମାନେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଟେ, ତେଣୁ ବହୁତ important, very very important short question ହଉଛି ନା କେଉଁ ବୈଜ୍ଞାନିକ ପ୍ରଥମେ ପାରମାଣବିକ ବସ୍ତୁତ୍ୱକୁ ନେଇ ମୌଳିକ ଗୁଡ଼ିକର ଶ୍ରେଣୀ ବିଭାଗ କରିଥିଲେ, ତାହେଲେ ସେ ହଉଛନ୍ତି ଡୁବେରିନର ହେଲା। ଆଉ କେହି ନୁହଁ, ସେ ହଉଛନ୍ତି କିଏ ନା ଡୁବେରିନର। ଏଥର ସର୍ଟ କ୍ୱେଶ୍ଚିନ୍ ଏତିକି ହିଁ ଆସିବ। ତେଣୁ 1817 ମସିହାରେ ଡୁବେରିନର ଆସିଥିଲେ, ଅନୁରୂପ ଧର୍ମକୁ ନେଇଥିଲେ। ତେଣୁ ସେ ଗୋଟେ ଉତ୍ପ୍ରେରକ ମଧ୍ୟ ପର୍ଯ୍ୟବେକ୍ଷଣ କରିଥିଲେ ଯାହା ନାଁ ହଉଛି ପ୍ଲାଟିନମ। ତେଣୁ ସେ ଅନୁରୂପ ଧର୍ମକୁ ନେଇକି କେତେଟା ଗ୍ରୁପ କରିଥିଲେ, ଯାହା ନାଁ ଆମେ କହୁଛେ ସେ ଗ୍ରୁପ କହୁଛେ ଟ୍ରାଏଡ। ତାହେଲେ କେତେଟା ଟ୍ରାଏଡ ତିଆରି କରିଥିଲେ ନା ତିନିଟା ଟ୍ରାଏଡ ତିଆରି କରିଥିଲେ। ପ୍ରତି ଟ୍ରାଏଡରେ କେତେ ମୌଳିକ ରହୁଥିଲା ନା ତିନିଟା ମୌଳିକ ହିଁ ରହୁଥିଲା। କେତେ ମୌଳିକ ନା ତିନିଟା ମୌଳିକ ହିଁ ରହୁଥିଲା। ତେଣୁ ସେଇ ଟ୍ରାଏଡରେ ସେ କଣ ଲକ୍ଷ୍ୟ କରିଥିଲେ ନା ପ୍ରଥମ ଆଉ ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ଦ୍ୱିତୀୟ ମୌଳିକର ପାରମାଣବିକ ବସ୍ତୁତ୍ୱ ସହିତ ପ୍ରାୟ ସମାନ ବୋଲି ଏତିକି ହିଁ ସେ ଲକ୍ଷ୍ୟ କରିଥିଲେ।